ବଦଳିଲା ୪ ନମ୍ବର ମାଛ ମାର୍କେଟ ଠିକଣା। ଏଣିକି ପଟେଲ ମାର୍ଗରେ ଚାଲିବ ମାର୍କେଟ। କରୋନା କଟକଣା ବେଳେ ସାମାଜିକ ଦୂରତ୍ୱ ରକ୍ଷା ନେଇ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବୁଧବାରଠାରୁ ପଟେଲ ମାର୍ଗରେ ଖୋଲିବ ମାଛ ମାର୍କେଟ। ରାସ୍ତାକଡ଼ରେ ବିଏମ୍ସି ପକ୍ଷରୁ ମାଛ ବ୍ୟବସାୟୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତି ଦୋକାନୀଙ୍କ ମଧ୍ୟରେ ୧୦ ଫୁଟ ବ୍ୟବଧାନ ରଖାଯାଇଛି। ସେହିଭଳି ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ମାର୍କିଂ କରାଯାଇଛି। ପ୍ରତି ଗ୍ରାହକଙ୍କ ମଧ୍ୟରେ ୧.୫ ମିଟର ଦୂରତା ରଖାଯାଇଛି। ଏଥିସହ ବ୍ୟବସାୟୀଙ୍କୁ ରାସ୍ତା କଡ଼ରେ ମାଛ ନ କାଟିବାକୁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ବ୍ୟବସାୟୀ ପୂର୍ବରୁ ମାଛ କାଟିକି ବିକ୍ରି କରନ୍ତୁ, ନଚେତ୍ ଗୋଟା ମାଛ ବିକ୍ରି ପାଇଁ ବିଏମ୍ସି ଅନୁରୋଧ କରିଛି। ତେବେ କିଛି ବ୍ୟବସାୟୀ ଏଥିରେ ରାଜି ହୋଇଥିବା ବେଳେ କିଛି ବ୍ୟବସାୟୀ ଏହାକୁ ମାନିବାକୁ ନାରାଜ।
ପ୍ରତ୍ୟେକ ଦୋକାନ ମଧ୍ୟରେ ଆମେ ୧୦ ଫୁଟର ଗ୍ୟାପ୍ ମିନିମମ୍ ରଖିଛୁ ମ୍ୟାଡ଼ାମ୍, ଏବଂ ଲୋକଙ୍କ ମଧ୍ୟରେ ମିନିମମ୍ 1.5 ମିଟର ଗ୍ୟାପ୍ ରହିଛି ଯେ ଲୋକମାନେ ଧାଡ଼ି ବ୍ୟବସ୍ଥାରେ ଆସିବେ ଏବଂ 1.5 ମିଟର ସେମାନଙ୍କ ଭିତରେ ଡିଷ୍ଟାନ୍ସ ରହିବ। ଆଉ ଟୋଟାଲ୍ ଆରାଉଣ୍ଡ ୧୫୦ଟି ଉଠା ଦୋକାନୀ ଅଛନ୍ତି ମାଛ ମାର୍କେଟ ଆସୋସିଏସନର, ତ ସେମାନଙ୍କୁ ଏଇଠି ସିଫ୍ଟ କରାଯିବ।